ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ନେଇ ବିଜେବି କଲେଜରେ ଛାତ୍ର ଅଶାନ୍ତି। ହାତରେ ମାସକରୁ କମ୍ ସମୟ ରହିଥିବା ବେଳେ ଏବେ ସୁଦ୍ଧା କୋର୍ସ ସରିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଛାତ୍ରଛାତ୍ରୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବିନା ପାଠପଢ଼ାରେ କିଭଳି ପରୀକ୍ଷା ହେବ ସେ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷଠାରୁ ପ୍ରଥମ ବର୍ଷ ପରୀକ୍ଷାରେ 33% ନମ୍ବର ବାଧ୍ୟତାମୂଳକ କରାଯାଇଛି, ନହେଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବେ ନାହିଁ ପରୀକ୍ଷାର୍ଥୀ। ଆସନ୍ତା ଫେବୃଆରୀ 15 ତାରିଖରେ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତ ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ ବିଜେବି କଲେଜ ସମ୍ମୁଖରେ ଭୁବନେଶ୍ୱର ପୁରୀ ଯେଉଁ ରାଜପଥ ରହିଛି, ସେଥିରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ବିଜେବି କଲେଜର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ସେମାନେ ବିରୋଧ କରୁଛନ୍ତି ପ୍ରଥମ ବର୍ଷର ଯେଉଁ ପରୀକ୍ଷା କରାଯିବ, ଯେଉଁଥିରେ କି 33%ରୁ କମ୍ ନମ୍ବର ରଖିଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ ମାସକ ପରେ ପରୀକ୍ଷା, ବର୍ତ୍ତମାନ ସୁଦ୍ଧା କୋର୍ସ ସରିନଥିବାରୁ କିଭଳି ଭାବରେ ପରୀକ୍ଷା ଦେବେ ସେ ନେଇକି ଅସନ୍ତୋଷ ପ୍ରକାଶ କରି ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଛାତ୍ରଛାତ୍ରୀ ମାନେ କ'ଣ ଅଭିଯୋଗ କରୁଛନ୍ତି ଯେଉଁଥିପାଇଁ ସେମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି?
ଦେଖନ୍ତୁ ଶକ୍ତିଶାହୀ, ଚଳିତ ବର୍ଷ ଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପରୀକ୍ଷା ଏବଂ ପାସ୍ ବାଧ୍ୟତାମୂଳକ କରାଯିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ବିଜେବି କଲେଜ ଭଳି ରାଜ୍ୟର ନମ୍ବର 1 କଲେଜର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଫେବୃଆରୀ 15ରେ ପରୀକ୍ଷା ଗୋଟିଏ ପଟେ ହେବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ଗଣଶିକ୍ଷା ବିଭାଗ ସେପଟେ ଏପର୍ଯ୍ୟନ୍ତ ସୁଦ୍ଧା କୋର୍ସ ସରିନାହିଁ, ଶେଷ ହୋଇନାହିଁ। ବିଜ୍ଞାନ, ବାଣିଜ୍ୟ କିମ୍ବା କଳା କୌଣସି ବିଷୟର କୋର୍ସ ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରି ନାହିଁ। ତେବେ ଏଇ ଭିତରେ ହାତରେ ମାସକର ସମୟ ମଧ୍ୟ ନାହିଁ, ତାରି ଭିତରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ତାକୁ ନେଇ ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ତ୍ତମାନ କୁହାଯାଉଛି ଯେ ବାଧ୍ୟତାମୂଳକ କରାଯାଇଛି, ଗୋଟିଏ ପଟେ 33% ରଖି ପାସ୍ ହବା, ଅନ୍ୟପଟେ କୋର୍ସ ନ ସରିବା। ସବୁ କୋର୍ସ ଶେଷ କରି ପାଠ ପଢି ପରୀକ୍ଷା ଦେବାଟା ନିଶ୍ଚିତ ପକ୍ଷେ କଷ୍ଟସାଧ୍ୟ ହେବ। ସେପଟେ ରାଜ୍ୟ ସରକାରଙ୍କର ଯାହା କୁହାଯାଇଛି ଯେ ଯିଏ ଫେବୃଆରୀରେ ପାସ୍ ନ କରିପାରିବ ତାଙ୍କ ପାଇଁ ବିକଳ୍ପ ପରୀକ୍ଷା ମେ ଶେଷ ସପ୍ତାହରେ ରଖାଯାଇଛି। ତେବେ ସେନେଇ ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ମେ ପ୍ରଥମ ସପ୍ତାହରୁ ଗ୍ରୀଷ୍ମ ଅବକାଶ ହୋଇଥାଏ, ତ ତାରି ଭିତରେ ମେ ଶେଷ ସପ୍ତାହରେ କିଭଳି ଭାବେ ପରୀକ୍ଷା ହେବ? ତେବେ ବାସ୍ତବରେ ପରୀକ୍ଷା ହେବ ନା ତାକୁ ଛୁଟି ଘୋଷଣାରେ ରହିଯିବ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ସେସବୁ ଭିତରେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଥିବାବେଳେ ବାସ୍ତବରେ ଯୋଉ ପରୀକ୍ଷା ହେବ ସେଥିରେ ଯଦି ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରି ନ ପାରନ୍ତି, ତେବେ ଦ୍ୱିତୀୟ ବର୍ଷରେ ସେମାନେ ଆବେଦନ କରିପାରିବେ ନାହିଁ ବା ପାଠ ପଢିପାରିବେ ନାହିଁ। ତେଣୁ ତାଙ୍କର କ୍ୟାରିୟର ଯଦି ଆମେ କହିବା ବର୍ବାଦ ହୋଇଯିବ। ତେବେ ଯଦି ପରୀକ୍ଷା କରିବାର ଥିଲା, କିଛି ଦିନ ପୂର୍ବରୁ ହାତରେ ସମୟ ଥାଇ ପରୀକ୍ଷାର ନିଷ୍ପତ୍ତି କରାଯାଇ ପାରିଥାନ୍ତା ବୋଲି ସେମାନେ କହିଛନ୍ତି। ବର୍ତ୍ତମାନ ଶେଷ କୋର୍ସ ଶେଷ କରିବା ପାଇଁ ମଧ୍ୟ ହାତରେ ସମୟ ନାହିଁ, ସେ ଭିତରେ ପରୀକ୍ଷା ପାଠ ପଢି ଦେବା କଷ୍ଟକର ହୋଇପଡିବ। ଏଣୁ ଯାହାକୁ ସେମାନେ ବିରୋଧ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯାହା କହୁଛନ୍ତି ଯେ ପରୀକ୍ଷା ନିଶ୍ଚିତ ଭାବରେ ଆଉ ଟିକେ ବିଳମ୍ବ ହୋଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ସ୍ପଷ୍ଟ କରନ୍ତୁ ଯେ ମେ ମାସରେ ପରୀକ୍ଷା ଯଦି ଛୁଟି ଅବକାଶରେ କିଭଳି ଭାବରେ ପରୀକ୍ଷା ହେବ, ଯଦି ପରୀକ୍ଷା ହେବ ତେବେ ତେନେଇ କଣ କାର୍ଯ୍ୟପନ୍ଥା ରହିବ, ପ୍ରଣାଳୀ କଣ ରହିବ?
ଛାତ୍ରଛାତ୍ରୀଙ୍କ ଏ ଯୋଉ ସମସ୍ୟା, ଯୋଉ ଅଭିଯୋଗ, ସେ ସମ୍ପର୍କରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ହୁଅନ୍ତୁ ବା ସଚିବ, କାହାର ପ୍ରତିକ୍ରିୟା ହସ୍ତଗତ ହେଇଛି କି ନିରୁପମା?
ନା, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଯାହା ପୂର୍ବରୁ କୁହାଯାଇଥିଲା ଯେ ଫେବୃଆରୀରେ ଯଦି କୌଣସି ଅସୁବିଧା ରହୁଛି, ଯେହେତୁ ଏଟା ପ୍ରଥମ ଥର ପ୍ରଥମ ବର୍ଷ ପାଇଁ ନିଷ୍ପତ୍ତି ନିଆଯାଇଛି, ତେଣୁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀ ଅଧିକ ଚିନ୍ତାଗ୍ରସ୍ତ ନ ହୋଇ ପାଠ ପଢନ୍ତୁ ଏବଂ ମେରେ ପରୀକ୍ଷା ଦିଅନ୍ତୁ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ ଏବଂ କିଭଳି ଭାବେ ସେମାନେ ପ୍ରଥମ ବର୍ଷ ଭଲ କରିବେ ଏବଂ କୌଣସି ଦ୍ୱିଧା ତାଙ୍କ ମନରେ ଉପୁଜିବ ନାହିଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଗଣଶିକ୍ଷା ବିଭାଗ ମଧ୍ୟ ସମସ୍ତ ପଦକ୍ଷେପ ନେବା ପାଇଁ ଯାହା ପୂର୍ବରୁ କୁହାଯାଇଥିଲା। ଏଣୁ ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ପାଠ ପଢି ପରୀକ୍ଷା ଦିଅନ୍ତୁ ଏବଂ ଯାହା କୁହାଯାଉଥିଲା ଯେ କେବଳ ଗୋଟେ କଲେଜରେ କ୍ୟାମ୍ପସରେ ଗୋଟେ ଷ୍ଟଡି ଆଟମୋସ୍ଫିୟର କ୍ରିଏଟ କରିବା ଏବଂ ଛାତ୍ରଛାତ୍ରୀଙ୍କର ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରଥମ ବର୍ଷର ପାଠପଢା ବା ପରୀକ୍ଷା ନିହାତି ଆବଶ୍ୟକ, ସେଥିପାଇଁ କରିବାକୁ ହେବ। ଏବଂ ଏ ବର୍ଷଠୁ ଏହା ଯେହେତୁ ଆରମ୍ଭ ହଉଛି, ହାତରେ ସମୟ ନାହିଁ, କିନ୍ତୁ ଛାତ୍ରଛାତ୍ରୀ ନିର୍ଦ୍ୱନ୍ଦ୍ୱରେ ପରୀକ୍ଷା ଦିଅନ୍ତୁ ଏବଂ ମେ ମାସର ପରୀକ୍ଷାକୁ ସେମାନେ କନସେନ୍ଟ୍ରେଟ କରନ୍ତୁ ବୋଲି ଯାହା ମୂଳରୁ କୁହାଯାଉଥିଲା।
ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ନେଇ। ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା ଯେ ଏଥର 33%ରୁ କମ୍ ନମ୍ବର ରଖିଲେ ପ୍ରଥମ ବର୍ଷରେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଯାହାକୁ ଛାତ୍ରଛାତ୍ରୀ ତରବରିଆ ନିଷ୍ପତ୍ତି ବୋଲି ଦର୍ଶାଇ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ମାସେରୁ ବି କମ୍ ସମୟ ରହିଛି, ୟା ଭିତରେ କୋର୍ସ ଯେତେବେଳେ ଶେଷ ହୋଇନାହିଁ କେମିତି ପଢ଼ି ପରୀକ୍ଷା ଦେବୁ ଏବଂ 33% ଯେଉଁ ବାଧ୍ୟତାମୂଳକ କରାଯାଇଛି ତାକୁ ମଧ୍ୟ ବିରୋଧ କରୁଛନ୍ତି। ଯଦିଓ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ବିକଳ୍ପ ବ୍ୟବସ୍ଥାକୁ ନେଇକି ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେବି କଲେଜର ଛାତ୍ରଛାତ୍ରୀ ଏନେଇ ରାସ୍ତାକୁ ଓହ୍ଲାଇଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିଛନ୍ତି। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ରେ କ୍ୟାମ୍ପ କରିଛନ୍ତି। ସରଜମିନ ଅନୁଧ୍ୟାନ ସହ ରେଳବାଇର 8ଟି ବିଭାଗର ପ୍ରାୟ 80ରୁ ଅଧିକ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ କରିବେ ରେଳ ସୁରକ୍ଷା ସେଫ୍ଟି କମିଶନର। ଏଥିରେ ସାଧାରଣ ଲୋକେ ମଧ୍ୟ ତଦନ୍ତରେ ସହଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି କମିଶନର। ବିଶେଷ କରି ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରେ ଥିବା ଯାତ୍ରୀ ସେମାନଙ୍କର ବୟାନ ଦେଇପାରିବେ। ଗତକାଲି ରେଳବାଇ କମିଶନର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମାସକ ମଧ୍ୟରେ ତଦନ୍ତ ରିପୋର୍ଟ ରେଳବାଇ ବିଭାଗକୁ ପ୍ରଦାନ କରାଯିବ ବୋଲି କହିଛନ୍ତି ରେଳବାଇ କମିଶନର। ସେହିପରି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ରେଳବାଇ ପକ୍ଷରୁ ସମସ୍ତ ସହାୟତା ପ୍ରଦାନ କରାଯାଇଛି। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଓ ସହକାରୀ ଲୋକୋ ପାଇଲଟ। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ମାଲବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ।
जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन को फाइनल कंक्लूजन इसका स्पीड से लेके विजिबिलिटी की कंडीशन लेके जो रोलिंग स्टॉक है, लोकोमोटिव, वो सारी उनकी स्थिति, जो सुरक्षा प्रबंध होने चाहिए उनका स्थिति, सारी चीज़ें देखी जाएंगी। ये जैसे आगे बढ़ेगी प्रोसीडिंग उसके हिसाब से डिसाइड होता है।
ଦିଗ ବିଷୟରେ କମିଶନର ରେଲୱେ ସେଫ୍ଟି ବତାଇବେ, ଯେପରିକି ସେ ଆପଣଙ୍କୁ କହିଛନ୍ତି ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ସବୁ ବିଷୟରୁ ସମସ୍ତ କୋଣରୁ ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ରେଳ ଷ୍ଟେସନ ନିକଟରେ ଥିବା ରେଲୱେ ରେଷ୍ଟ ହାଉସ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା କେତେ ଜଣ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ ସରିଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଜଣ କର୍ମଚାରୀଙ୍କର ସାକ୍ଷ୍ୟ ଗ୍ରହଣ ସରିଲାଣି ଏବଂ ସେମାନଙ୍କ ଭିତରେ ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ କି ରେଳବାଇକୁ ସିଧାସଳଖ ବିଲଙ୍ଗ କରୁନାହାନ୍ତି। ଯେମିତିକି ଟାଙ୍ଗି ପୋଲିସ ପକ୍ଷରୁ ମଧ୍ୟ ଟାଙ୍ଗି ଥାନାର ଇନ୍ସପେକ୍ଟର ପଦାରବିନ୍ଦ ତ୍ରିପାଠୀ ସେ ମଧ୍ୟ ତାଙ୍କର ପକ୍ଷ ରଖିଛନ୍ତି। ବିଶେଷ କରି ରେଳବାଇର ଏଇ ଯେଉଁ ଆକ୍ସିଡେଣ୍ଟରେ ସମ୍ପୃକ୍ତ ଥିବା ପ୍ରତିଟି ବିଭାଗର ପ୍ରତିଟି ବ୍ୟକ୍ତିଙ୍କୁ ଯାଞ୍ଚର ପରିସରଭୁକ୍ତ କରାଯାଉଛି ଏବଂ ଗୋଟିଏ ମାସ ମଧ୍ୟରେ ତଦନ୍ତ ଶେଷ ହେବ। ତଦନ୍ତ ରିପୋର୍ଟକୁ ରେଳବାଇ ସୁରକ୍ଷା କମିଶନର ପ୍ରଦାନ କରିବେ ରେଳବାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ତେବେ ଯଦି ତଦନ୍ତ କଥା କହିବା, ଆମ ସହିତ ନିଜେ ଟାଙ୍ଗି ଥାନାର ଇନ୍ସପେକ୍ଟର ଅଛନ୍ତି ପଦାରବିନ୍ଦ ତ୍ରିପାଠୀ, ଆଲୋଚନା କରିବା। ସାର୍, ସେଦିନ ଘଟଣା ବାବଦରେ କ'ଣ ଆଜି ଆପଣ ପକ୍ଷ ରଖାଗଲା ଏବଂ କ'ଣ ଆପଣଙ୍କର ଜବାବ ରହିଲା?
ନାଇଁ, ମୁଁ ଏବେ ସୁଦ୍ଧା ମୁଁ ଷ୍ଟେଟମେଣ୍ଟ ଦେଇଛି, କମିଶନର ପାଖରେ ମୋତେ ପହଞ୍ଚି ନାହିଁ। ମୁଁ ପଚାରିଲା ପରେ ଯାହା କହିବା କଥା କହିବି।
ସାର୍, ଷ୍ଟେଟମେଣ୍ଟରେ ସାଧାରଣତଃ କ'ଣ ଉଲ୍ଲେଖ ଆପଣ କରିଛନ୍ତି?
ଷ୍ଟେଟମେଣ୍ଟରେ ତ ମୁଁ ଲେଖିକି ଦେଇଛି ଯାହା ଆମେ ସେଦିନ ଖବର ପାଇଲା ପରେ ଯେମିତି ରେସ୍କ୍ୟୁ କଲୁ, ଲୋକଙ୍କୁ ମାନେ ହସ୍ପିଟାଲ ପଠେଇଲୁ କି ତାଙ୍କ ବିଲଙ୍ଗିଙ୍ଗସ୍ ଗୁଡ଼ା ଜଗିଲୁ କି ଲୋକ କେମିତି ସୁବିଧାରେ ତାଙ୍କ ଡେଷ୍ଟିନେସନ୍ ଯିବେ ସେସବୁ ସୁବିଧା କଲୁ, ସେଇ ବାବଦରେ ଲେଖିକି ଦେଇଛି।
ଧନ୍ୟବାଦ। ତାଙ୍କର ଟାଙ୍ଗି ଥାନାର ଇନ୍ସପେକ୍ଟର ଥିଲେ ପଦାରବିନ୍ଦ ତ୍ରିପାଠୀ, ତାଙ୍କ ପକ୍ଷ ରଖୁଥିଲେ। ଏବଂ ଯଦି ଅନ୍ୟମାନଙ୍କ କଥା କହିବା, ଜଣ ଜଣ କରି ପକ୍ଷ ରଖିକି ଏବେ ବାହାରକୁ ଆସୁଛନ୍ତି। ଏବଂ ତାପରେ ଯଦି ଏ ଘଟଣା କଥା କହିବା, ତେବେ ଯାହା ବର୍ତ୍ତମାନ ସୂଚନା ମିଳିଛି 10 ଜଣଙ୍କୁ ସାକ୍ଷ୍ୟ ଗ୍ରହଣ ହୋଇସାରିଛି ବା ସେମାନେ ପକ୍ଷ ରଖିସାରିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର ନିଜେ ବ୍ୟକ୍ତିଗତ ହାଜର ହୋଇ, ଯେମିତି ଟାଙ୍ଗି ଥାନାର ଥାନାଧିକାରୀ କହିଲେ, ନିଜେ କମିଶନର ପାଖରେ ତାଙ୍କର ପକ୍ଷ ରଖିବେ। ତେବେ ଯେଉଁ 80 ଜଣ, 60ରୁ 80 ଜଣ କଥା କୁହାଯାଉଛି ଯାହାଙ୍କର ଷ୍ଟେଟମେଣ୍ଟ ଆଜି ସେମାନେ ନିଜେ ଲିଖିତ ଆକାରରେ ଦେବେ, ସେମାନେ ଭିତରୁ 50 ଜଣ ହେଉଛନ୍ତି ସେଇଦିନ ଏଲ୍ଟିଟିରେ ଡ୍ୟୁଟି କରିଥିବା ରେଲୱେର କର୍ମଚାରୀ ଏବଂ ସେମାନଙ୍କ ଭିତରୁ ଟେକ୍ନିକାଲ କର୍ମଚାରୀ ପାଖାପାଖି 30 ଜଣ ଥିଲେ ଏବଂ ବାକି 20 ଜଣ ନନ୍ ଟେକ୍ନିକାଲ ଥିଲେ, ଅର୍ଥାତ୍ ସେମାନେ ପେଣ୍ଟ୍ରିରେ ତାଙ୍କର ଡ୍ୟୁଟି ଥିଲା, ଯେଉଁଠି ଖାଦ୍ୟ ସାମଗ୍ରୀ ତିଆରି କରାଯାଏ ଏବଂ ପ୍ରସ୍ତୁତ କରାଯାଏ। ତେବେ ଗୋଟିଏ ମାସ ମଧ୍ୟରେ ତଦନ୍ତ ଶେଷ କରାଯିବ ଏବଂ ତଦନ୍ତ ଶେଷ ପରେ ଗୋଟିଏ ମାସ ଭିତରେ ତଦନ୍ତ ଶେଷ କରିକି ରିପୋର୍ଟ ପ୍ରଦାନ କରାଯିବ। ରିପୋର୍ଟ ପ୍ରଦାନ କରାଯିବା ପରେ ରେଳବାଇ କର୍ତ୍ତୃପକ୍ଷ ଅନୁଧ୍ୟାନ କରିବେ ବାସ୍ତବିକ କାହା କାହାର ତ୍ରୁଟି ରହିଲା। କାରଣ ଏଇ ଯଦି ତଦନ୍ତ ପରିସରଭୁକ୍ତ ହୋଇଥିବା କର୍ମଚାରୀମାନଙ୍କର ପାହ୍ୟା କଥା କହିବା, ତେବେ ଏଥିରେ ସିଗ୍ନାଲ ମ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରାକ୍ ମେଣ୍ଟେନାନ୍ସ କରନ୍ତି ସେମାନେ ମଧ୍ୟ ଅଛନ୍ତି, ଜିଆର୍ପି ଅଛି, କଟକ ଗ୍ରାମାଞ୍ଚଳ ପୋଲିସ ମଧ୍ୟ ଅଛି। ଏହା ସହିତ ଅନ୍ୟ ଷ୍ଟେସନ, ଯେଉଁ ଷ୍ଟେସନ ନିର୍ଗୁଣ୍ଡି ଷ୍ଟେସନ ପୂର୍ବର ଯେଉଁ ଷ୍ଟେସନ, ତାର ମଧ୍ୟ ଷ୍ଟେସନ ମାଷ୍ଟର ଅଛନ୍ତି। ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର ତ ନିଲମ୍ବିତ ହୋଇସାରିଛନ୍ତି, ତେବେ ପରମାନେଣ୍ଟ ତାଙ୍କର ଯିଏ ଅଛନ୍ତି ଷ୍ଟେସନ ମାଷ୍ଟର, ତାଙ୍କର ମଧ୍ୟ ଆଜି ବୟାନ ରେକର୍ଡ କରାଯିବ। ମୋଟାମୋଟି ଭାବେ ଲମ୍ବା ସମୟ ଧରି ପ୍ରକ୍ରିୟା ଚାଲିବ ଏବଂ ଲମ୍ବା ସମୟ ଧରି ବୟାନ ରେକର୍ଡ ଚାଲିବ ଏବଂ ଆଶା କରାଯାଉଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଲମ୍ବା ସମୟ ଧରି ନ ଚାଲୁ, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଉ, ଯାହାଫଳରେ କି କ'ଣ ପାଇଁ କି ଏ ଦୁର୍ଘଟଣା ଘଟିଲା ଏବଂ କାହାକୁ ଏଥିପାଇଁ ଦାୟୀ କରାଯାଉଛି ତାହା ଜଣାପଡ଼ିବ ଏବଂ ଭବିଷ୍ୟତରେ ଯେମିତି ଏଇଭଳି ଦୁର୍ଘଟଣା ନ ଘଟେ, ଯାହାକୁ ଏଡ଼ାଇ ଯାଇପାରିବ, ସେ ନେଇକି ଗୋଟେ ନିର୍ଦ୍ଦିଷ୍ଟ ପଦକ୍ଷେପ ରେଳବାଇ ପକ୍ଷରୁ ନିଆଯିବ। ଶକ୍ତି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ରେଳ ଷ୍ଟେସନ ନିକଟରେ ଥିବା ରେଲୱେର ରେଷ୍ଟ ହାଉସ୍ ନିକଟରେ, ଯେଉଁଠାରେ କି ବର୍ତ୍ତମାନ ଚାଲିଛି ସାକ୍ଷ୍ୟ ଗ୍ରହଣ। କୋଲକାତା ରେଲୱେ ସେଫ୍ଟି କମିଶନର ଅଭୟ କୁମାର ରାୟ ସାକ୍ଷ୍ୟ ନେଉଛନ୍ତି କର୍ମଚାରୀମାନଙ୍କର। ସେଠାରୁ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ କର୍ମଚାରୀ ସାକ୍ଷ୍ୟ ଦେଇସାରିଲେଣି ଏବଂ ସାକ୍ଷ୍ୟ ପ୍ରକ୍ରିୟା ଜାରି ରହିବ, କାରଣ ପାଖାପାଖି 60ରୁ 80 ଜଣ କର୍ମଚାରୀ ଯେଉଁମାନେ କି ସେଦିନ ବିଭିନ୍ନ ଦାୟିତ୍ୱରେ ଥିଲେ, ଦୁର୍ଘଟଣା ଦିନ ସେମାନଙ୍କର ସାକ୍ଷ୍ୟ ନିଆଯିବ ଏବଂ ଏହାପରେ ମାସେ ଭିତରେ ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବେ କୋଲକାତା ରେଲୱେ ସେଫ୍ଟି କମିଶନର। ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଓ କଲରାଝରରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଦୁଇ ଗାଁରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହଜ ଗାଁର ବଂଶୀଧର ଛୁଆଳ ସିଂ ଓ କଲରାଝରର ସନାତନ ପ୍ରଧାନ। ହାତୀ ଆକ୍ରମଣରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପ୍ରଦାନ ସହ ହାତୀ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି।
ଗୋଟେରେ ହଜ ପାଇକ ସାହି ଭିତରେ ପଶି ବଂଶୀଧର ସୁଆଲ ସିଂକି ହାତୀ ଘର ଭିତରୁ ଟାଣି ଆଣି ତାକୁ ଚକଟିକି ମାରିଦେଇଛି। କଲାଧର ହଜ ପାଖରେ କଲାଧର ଗ୍ରାମର ସନାତନ ପ୍ରଧାନଙ୍କୁ ତାଙ୍କର ଏକ ଆସିଥିଲେ, ଏକ ବସିବା ବେଳେ ତାଙ୍କୁ ଆସିକି ଚକଟିକି ମାରିଦେଇଛି। ତାଙ୍କୁ ବ୍ରଜ ସାହୁଙ୍କୁ ଚକଟିକି ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି।
ଆଚ୍ଛା, ଇଏ
ଏହାର ଗୋଟେ ରାତିରେ ମୁଁ ଫୋନ୍ କରିଥିଲି, ରେଞ୍ଜର ଜଗଦେବ ବାବୁ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆମେ ତାଙ୍କର ଯେଉଁ ହାତୀ ଜଗାଳି ଅଛନ୍ତି ପ୍ରଦୀପ ବଳିୟାର ସିଂ, ତାଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ମୁଁ ଫରେଷ୍ଟଙ୍କୁ ଜଣାଇ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କେହି ଇନକ୍ୱାରିରେ ଆସିନାହାନ୍ତି।
ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା। ଶେରଗଡ଼ ମେଘା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍କୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଚନ୍ଦନେଶ୍ୱର ନହରା ଛକରେ ଦୁର୍ଘଟଣା। ବୋଲେରୋକୁ ପଛପଟୁ ଟ୍ରକ୍ ପିଟିବାରୁ 15 ଜଣ ଆହତ ହୋଇଛନ୍ତି। 15 ଆହତଙ୍କ ମଧ୍ୟରୁ 5 ତୀର୍ଥଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଗୁରୁତର 5 ଯାତ୍ରୀଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକାଶ ପାଇଛି ଜେଇ ମେନ୍ 1 ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି National Testing Agency NTA। JEE Main website jeemain.nta.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଓ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇ ମେନ୍ ପରୀକ୍ଷା। ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ଜଣ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ର୍ୟାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର, 2,64,026 ଜଣ ଛାତ୍ରୀ ଓ 3 ଜଣ କିନ୍ନର। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ଏହି ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏ ଜେଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି।
ବିଦ୍ୱାନ ବିଦ୍ୟାର୍ଥୀମାନଙ୍କୁ ଏଭଳି ଭାବରେ ଟ୍ରେନ୍ କରାଇଛି ବା ପ୍ରଶିକ୍ଷଣ ଦେଇଛି ଯେ ତାଙ୍କର ଯେଉଁମାନେ ଅଛନ୍ତି ବିଦ୍ୟାର୍ଥୀମାନେ ସେମାନେ ସଫଳତା ପାଇଛନ୍ତି। ଦୁଇ ଜଣ ଅଛନ୍ତି, ଯିଏ ଅଛନ୍ତି Odisha state topper 1, topper 2। ଆମ ସହିତ ଅଛନ୍ତି ଟପର 2ର ସ୍ଥିତି ପ୍ରଜ୍ଞା ସାହୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସଫଳତା ମଧ୍ୟ କାମନା କରୁଛୁ। ଯେ କ'ଣ କହିବେ, କିଭଳି ଥିଲା ପ୍ରିପେୟାର?
ପ୍ରିପାରେସନ୍ ଆମ ଟିଚର୍ସ ମାନେ ଆମକୁ ବହୁତ ସପୋର୍ଟ କରିଥିଲେ। ବିଦ୍ୱାନ ଟିଚର ମାନେ ଆମକୁ ସ୍କୁଲରେ ପଢ଼ଉଥିଲେ ଆଉ ସେମାନେ ସବୁ ଚାପ୍ଟରକୁ ଥରୋଲି ରିଭାଇଜ୍ ବି କରିଥିଲେ ଆଉ ବହୁତ ଭଲସେ ପଢ଼େଇଥିଲେ, ଟେଷ୍ଟ ବି କଣ୍ଡକ୍ଟ କରିଥିଲେ, ତାର ଡାଉଟ୍ କ୍ଲିୟରିଂ ବି କରେଇଥିଲେ। ତ ଏମିତି ଥିଲା ପ୍ରିପାରେସନ୍। ଆଉ ସେଲ୍ଫ ଷ୍ଟଡି ମୁଁ କରିଥିଲି ସ୍କୁଲରୁ ଯେତିକି ବାକି ଟାଇମ୍ ସବୁ।
ଯେ କୋଶ୍ଚିନ୍ ପାଟର୍ନ କ'ଣ ଥିଲା? ଆପଣ କେଉଁ କୋଶ୍ଚିନ୍ ବେଶୀ କଷ୍ଟ ଥିଲା, କେଉଁଟା ସହଜ ଥିଲା, କେତେ ଟାଇମ୍ ନେଇଥିଲେ କୋଶ୍ଚିନ୍ ୱାଇଜ୍, କେତେଟା କୋଶ୍ଚିନ୍ ଆସିଥିଲା?
ଟାଇମ୍ ସବୁଠୁ କମ୍ କେମିଷ୍ଟ୍ରି ପାଇଁ ଲାଗିଥିଲା, କାରଣ ସେଇଟା ପଢ଼ିକି ଆନ୍ସର୍ ଦେବାର ଥିଲା। କିନ୍ତୁ ମ୍ୟାଥ୍ସ, ଫିଜିକ୍ସ ବହୁତ କାଲକୁଲେଟିଭ୍ ପଡ଼ିଥିଲା ଆଉ ମ୍ୟାଥ୍ସ ଅଲମୋଷ୍ଟ ମୋର 1.5 ଆୱାର ଲାଗିଗଲା ଆଣ୍ଡ ଫିଜିକ୍ସ 1 ଆୱାର କରିଥିଲି। ଆଉ ଏମିତି କାଲକୁଲେସନ୍ ବେଶୀ ଥିଲା ଟିକେ, ସେଇଥିପାଇଁ ଟିକେ ଟାଇମ୍ ବହୁତ ସର୍ଟେଜ୍ ପଡ଼ିଥିଲା 75 କ୍ୱେଶ୍ଚନ୍ସକୁ ବି।
ଏମିତି କେଉଁ କୋଶ୍ଚିନ୍ କି ଆପଣ ଇଏ ସାମ୍ନା କରିପାରିଲେନି ବା କିଛି ଉଣା ରହିଗଲା, ଯାହାଫଳରେ ଆପଣ ଟପର 1 ହେଇପାରିଲେନି?
କ୍ୱେଶ୍ଚନ୍ ସବୁକୁ ମୁଁ ଆଟେମ୍ପ୍ଟ କରିଥିଲି ୱାନ୍ସ, ବଟ୍ ଟାଇମ୍ ସର୍ଟେଜ୍ ପାଇଁ ମୁଁ ଟିକେ ଫାଷ୍ଟ କାଲକୁଲେସନ୍ କରିଦେଇଥିଲି, ଯେଉଁଥିପାଇଁ କି ଟିକେ ଭୁଲ ହେଇଗଲା, ମୋର କାଲକୁଲେସନ୍ ଏରର ହେଇଗଲା, ତ ସେଇଥିପାଇଁ ମୋର ମାର୍କ କମିଗଲା।
ନ୍ୟୁ କମରମାନଙ୍କୁ କ'ଣ କହିବେ, ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ, ଯେଉଁମାନେ ପୁଣି ଏପ୍ରିଲରେ ଏକ୍ଜାମ୍ ଦେବେ ଏବଂ ଆଉ ଅନ୍ୟ ସମୟରେ, ତାଙ୍କୁ କ'ଣ କହିବେ?
ତାଙ୍କୁ ଏତିକି କହିବି ଯେ ସେମାନେ ଏନ୍ସିଆରଟିରେ ପୁରା ଫୋକସ୍ କରନ୍ତୁ ଆଉ ସାଇଡ଼୍ ଯଦି ଆଉ କିଛି ସପୋର୍ଟ ଦରକାର ତ କେଉଁ ବି ମେଟେରିଆଲ କି କେଉଁ ବି ଭଲ ଷ୍ଟାଣ୍ଡାର୍ଡ଼ର ବହିକୁ ଫଲୋ କରନ୍ତୁ ଆଉ ସବୁ କ୍ୱେଶ୍ଚନ୍ସକୁ ଟାଇମ୍ ଦିଅନ୍ତୁ। ମାନେ ଏମିତି କ୍ୱେଶ୍ଚନ୍କୁ ଦେଖିକି ନିରାଶ ନ ହୁଅନ୍ତୁ ଯେ ହଁ, ଏଇଟା ହବନି, ଏଇଟା ହବନି ବୋଲି। ଆଗକୁ ଲକ୍ଷ୍ୟ ଜେଇ ଆଡ଼ଭାନ୍ସରେ ଗୋଟେ ଭଲ ର୍ୟାଙ୍କ ଆଣିକି ଭଲ ଆଇଆଇଟିରେ ଆଡ଼ମିସନ୍।
ଆଚ୍ଛା ମ୍ୟାଡ଼ାମ୍, କେତେ ସଫଳତା ପାଇଛନ୍ତି? ଝିଅ ଯେତେବେଳେ ସଫଳତା ପାଇଛି, ଆପଣ କେତେ ଏକୁ ନେଇ ଖୁସି ଅଛନ୍ତି?
ଷ୍ଟେଟ୍ ର୍ୟାଙ୍କ 1 ଆଶା ଥିଲା, ଗୋଟେ ତ ମ୍ୟାଥର ବୋନସ୍ ମିଳିବା କଥା, ମିଳିଲାନି, ସେଥିପାଇଁ ହେଇପାରିଲାନି ଆଉ।
ସାର୍, ଆପଣ ତ ସମ୍ପୂର୍ଣ୍ଣ ଭାବରେ ମନିଟରିଂ କରୁଛନ୍ତି, ଦେଖୁଛନ୍ତି ଏବଂ କିଭଳି ଭାବରେ ଟିଚିଂ ଚାଲିଛି, ଏକୁ ନେଇ କେତେ ଉତ୍ସାହିତ ଆପଣ ଏବଂ କେତେ ଭାବରେ ଚାଲିଥିଲା?
ଆମେ ଆକ୍ଚୁଆଲି ବିଦ୍ୱାନ କ୍ଲାସେସରେ ଆମର ମେନ୍ ଥିମ୍ ହେଉଛି ଆମେ ପିଲାଙ୍କୁ ମେଣ୍ଟରିଂ ଦେଉ। ଆମେ ଖାଲି କୋଚିଂ ନ ଦେଉ, ଆମେ ମେଣ୍ଟରିଂ ଦେଉ। ବହୁତ ପର୍ସନାଲ ଆଉ ବହୁତ ଷ୍ଟୁଡେଣ୍ଟ ଫୋକସ୍ ହିସାବରେ ଆମକୁ କାମ କରିବାକୁ ପଡ଼େ। ଆଉ ସ୍ଥିତି ପରିକା bright student and she has done a wonder and she is now state rank number 2, which is a great thing, and we are sure it will bring a lot of energy to her juniors also, who will be more motivated to come forward and go for the best in IIT JEE and all. So we wish her best of luck and congratulations from Vidwan Classes.
Sir, ଆପଣ ତ ଅଛନ୍ତି, କ୍ଲାସ୍ ଟିଚର ଅଛନ୍ତି।
ମୁଁ ତାଙ୍କର କେମିଷ୍ଟ୍ରି ଟିଚର ଅଛି। ତାର ପ୍ରିପାରେସନ୍ 2 ବର୍ଷ ଯାକ ମୁଁ ଦେଖିଛି, ସେ ବହୁତ ହାର୍ଡୱାର୍କ କରେ ଆଉ କନସିଷ୍ଟେଣ୍ଟଲି କରେ। ଏମିତି ନାହିଁ କି କୋଉ ବି ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ କି କିଛି ଗୋଟେ ଜିନିଷ ଲ୍ୟାକ୍ କରୁଛି, ପଛରେ ରହିଯାଇଛି। So she is always been on the front. ସବୁବେଳେ ବହୁତ ହାର୍ଡ ୱାର୍କିଂ ଥିଲା 2 ବର୍ଷ ଯାକ। ତ ତାର ସକ୍ସେସ୍ ପାଇଁ ମେଜର ରୋଲ୍ I think ତାର ଅଛି, ପ୍ଲସ୍ ତାର ଫ୍ରେଣ୍ଡ ସର୍କଲ୍। ସ୍କୁଲରେ ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲା, it was full of people who are always striving to do better. ତ ତାଙ୍କର friend circle was also one of the major reasons ଯେଉଁଥିପାଇଁ ସେମାନେ ଏତେ ଭଲ କରିପାରୁଛନ୍ତି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଯେତେବେଳେ ଦୁଇ ଜଣ ସଫଳତା ପାଇଛନ୍ତି ଏବଂ ଆଗକୁ ମଧ୍ୟ ଏକ୍ଜାମ୍ ରହିଛି, ଆଡ଼ଭାନ୍ସ ଜେଇ ଆଡ଼ଭାନ୍ସ ରହିଛି, ସେଥିରେ ମଧ୍ୟ ସେ ନାଁ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭିକ୍ଷାବୃତ୍ତି କରୁଥିବା ଅନେକ ଲୋକଙ୍କୁ ଆପଣ ଦେଖିଥିବେ, କେବେ ରାସ୍ତାଘାଟରେ ତ କେବେ ମନ୍ଦିର ପାଖରେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଜଣେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଦେଖାଇବୁ, ଯାହାଙ୍କୁ ଦେଖିଲେ ଆପଣ ବିଶେଷ କିଛି ଅନୁଭବ କରିପାରିବେନି, କିନ୍ତୁ ତାଙ୍କ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ପୁରୀ ବଡ଼ଦାଣ୍ଡରେ ବସି ଭିକ୍ଷାବୃତ୍ତି କରୁଥିବା ଏ ବ୍ୟକ୍ତିଙ୍କର ଜୀବନ କାହାଣୀ ଚମକାଇ ଦେବା ଭଳି। ପେଶାରେ ଜଣେ ଅଧ୍ୟାପକ ଥିଲେ। ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ଅଧ୍ୟାପକ ଭାବରେ କିଛି ବର୍ଷ ଚାକିରି କରିଥିଲେ। ତାଙ୍କ ବାପା ପୁଲିସ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ। ଘର ଭୁବନେଶ୍ୱର ନୀଳାଦ୍ରି ବିହାରରେ। ଏସବୁ କଥା ଜଣାପଡ଼ିଲା ସେତିକି ବେଳେ, ଯେତେବେଳେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କୁ ପୁରୀ ଟାଉନ ଥାନା ପୁଲିସ ନେଇ ଆସିଥିଲା ଥାନାକୁ। କାରଣ ଶ୍ରୀନଗର ପାଖରେ ଜଣେ ବଙ୍ଗୀୟ ରିକ୍ସା ଚାଳକକୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ଅଭିଯୋଗରେ ଏହି ବ୍ୟକ୍ତିଙ୍କୁ ପୁଲିସ ଧରି ଆଣିଥିଲା ଥାନାକୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଥାନାକୁ ଆସି ବ୍ୟକ୍ତି ଜଣକ ରିକ୍ସାବାଲା ନାଁରେ ପାଲଟା ଅଭିଯୋଗ କରିଥିଲେ। ଖାଲି ଅଭିଯୋଗ କରିନଥିଲେ, ଏତଲା ବି ଦେଇଥିଲେ। ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି ଇଂରାଜୀରେ ଯେଉଁ 6 ଧାଡ଼ି ଏତଲା ଦେଇଥିଲେ, ତାହା ଦେଖି ପୁଲିସ ତାଜୁବ ହୋଇଯାଇଥିଲା। ଭିକ୍ଷାବୃତ୍ତି କରୁଥିବା ଜଣେ ବ୍ୟକ୍ତି ଏତେ ନିର୍ଭୁଲ ଆଉ ଉଚ୍ଚକୋଟୀର ଇଂରାଜୀ ଲେଖିପାରେ, ତାହା ପୁଲିସ ବିଶ୍ୱାସ କରିପାରିନଥିଲା। ପଚରାଉଚରା ପରେ ଜଣାପଡ଼ିଥିଲା ଏହି ବ୍ୟକ୍ତିଙ୍କର ଅଲୋଡ଼ା ଅତୀତ। ନିଜ ଜୀବନ କାହାଣୀର ସବୁ ଅଦେଖା ଫର୍ଦ୍ଦ ଖୋଲିଥିଲେ ମାନସିକ ଭାରସାମ୍ୟ ହରାଇଥିବା ଏହି ବ୍ୟକ୍ତି। ତାଙ୍କ ନାଁ ଗିରିଜାଶଙ୍କର ମିଶ୍ର ବୋଲି ପୁଲିସକୁ କହିଥିଲେ।
ଜଣେ ପୁଲିସ ଡିଏସ୍ପିଙ୍କ ପୁଅ ବିଟେକ୍ ପରେ ଅଧ୍ୟାପକ ଚାକିରି ଛାଡ଼ି କାହିଁକି ବଡ଼ଦାଣ୍ଡରେ ଭିକ୍ଷା ମାଗୁଛନ୍ତି, ତାହା ଜାଣିବାକୁ ସମସ୍ତଙ୍କର ଉତ୍ସୁକତା ବଢ଼ିଯାଇଥିଲା। କିନ୍ତୁ ଅଜାଗା ଘା କାହାକୁ ଦେଖାଇ ହୁଏନି କହି ଥାନାରୁ ଗାୟବ ହୋଇଯାଇଥିଲେ ଗିରିଜା ନାମଧାରୀ ଏହି ବ୍ୟକ୍ତି। ଭୁବନେଶ୍ୱର ସାଲିଆ ସାହିରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଗଛରେ ରସି ଲଗାଇ ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କର ପରିଚୟ ଜଣାପଡ଼ିନାହିଁ। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ନୟାପଲ୍ଲୀ ଥାନା ପୁଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ, ଘରୁ ଉଠାଇ ନେଇ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ଗତକାଲି ବିଳମ୍ବିତ ରାତିରେ ବାଙ୍କି ଅଞ୍ଚଳରେ ଘଟିଛି ଏ ଘଟଣା। ବରପୁଟ ପଞ୍ଚାୟତର ପାଥପୁର ଗାଁରେ କାଳନ୍ଦୀ ସ୍ୱାଇଁଙ୍କ ପରିବାର ରୁହନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ଜଗଦୀଶ ସ୍ୱାଇଁଙ୍କ ପରିବାର କାଳନ୍ଦୀଙ୍କ ପରିବାର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏମାନେ କାଳନ୍ଦୀ ଓ ତାଙ୍କ ସ୍ତ୍ରୀ ସବିତାଙ୍କୁ ପ୍ରବଳ ମାଡ଼ ମାରିଥିଲେ। କାଳନ୍ଦୀଙ୍କୁ ଗୋଟିଏ ଘରେ ବନ୍ଦୀ କରି ତାଙ୍କ ସ୍ତ୍ରୀ ସବିତାଙ୍କୁ ଉଠାଇ ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ସେ ବାଙ୍କି ଥାନାରେ ଏତଲା ବି ଦେଇଛନ୍ତି। ବାଙ୍କି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଇକୋ ରିଟ୍ରିଟ୍ରେ ବରିଷ୍ଠ ଅଧିକାରୀ, ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ସମସ୍ତ ଜିଲ୍ଲାପାଳ ପହଞ୍ଚିଛନ୍ତି ଇକୋ ରିଟ୍ରିଟ୍ରେ। ଆଜି ସକାଳୁ ସକାଳୁ ଆଇଏଏସ୍ ଅଧିକାରୀମାନେ ଚନ୍ଦ୍ରଭାଗା ବେଳା ମାର୍ଗରେ ଭ୍ରମଣ କରିଛନ୍ତି। 40ରୁ ଅଧିକ ଅଧିକାରୀ ଗତକାଲି ଭୁବନେଶ୍ୱରରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀରେ ଯୋଗ ଦେଇଥିଲେ। ତାପରେ ଏମାନେ ଇକୋ ରିଟ୍ରିଟ୍ରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ସକାଳୁ ସକାଳୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଅତିରିକ୍ତ ଶାସନ ସଚିବ ସୁରେଶ ମହାପାତ୍ର, ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ 40ରୁ ଅଧିକ ଆଇଏଏସ୍ ଅଫିସର ଚନ୍ଦ୍ରଭାଗା ବେଳାମାର୍ଗ ପରିଦର୍ଶନ କରିଥିଲେ। ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆଲୋଚନା କରିବା ସହ ବେଳାମାର୍ଗ ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗକୁ ବଢ଼ିବ ତାପମାତ୍ରା, ପାଗ ଶୁଖିଲା ରହିବ, ଶୀତର ପରିମାଣ ବି କମିବ। ଆଉ 4-5 ଦିନ ଯାଏ 8ରୁ 10 ଜିଲ୍ଲାକୁ କୁହୁଡ଼ି ଆଚ୍ଛାଦିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ସୋନପୁର, କଳାହାଣ୍ଡି, ଭଦ୍ରକ ଓ ଅନୁଗୁଳରେ କୁହୁଡ଼ି ହେବ।
ଓଡିଶାର କେତେକ ସ୍ଥାନରେ ଡେନ୍ସ ଫଗ୍ ହେବାର ଯେଉଁ ଚାନ୍ସେସ୍ ରହିବ ବୋଲି ସେଇ ଅନୁଯାୟୀ ଆମେ ଦେଖିଛେ ଯେ ଗତ ରାତିରେ ବି ଆମର କେତେକ ଜାଗାରେ ଏଇ ପର୍ଯ୍ୟନ୍ତ ଯାହା ଆମେ ପାଇଛୁ, ଯେମିତିକି ପୁରୀ, ଚାନ୍ଦବାଲି ଏବଂ ଭୁବନେଶ୍ୱରରେ ମଧ୍ୟ ରାତି 1ଟାରୁ ଆରମ୍ଭ ହେଇଯାଇଛି କି ଡେନ୍ସ ଫଗ୍, ଯେଉଁଟାକି 50 ମିଟର ପର୍ଯ୍ୟନ୍ତ ବି ଭୁବନେଶ୍ୱରରେ ବି କୁହୁଡ଼ି ହେଇଯାଇଛି। ଆଉ ଯାହାକି ଆମେ ଦେଖୁଛେ ଯେ ୱିଣ୍ଡ ପାଟର୍ନ ଯେଉଁ କହୁଛନ୍ତି, ଟିକିଏ ୱିଣ୍ଡ ପାଟର୍ନ ଚେଞ୍ଜ ହେବା ଦ୍ୱାରା ଯେଉଁ ମଝିରେ ଆମର ଟିକେ ସାଉଦର୍ଲି ୱିଣ୍ଡ ରହୁଥିଲା, ତା ଦ୍ୱାରା ଫଗ୍ କଣ୍ଡିସନଟା ବଢ଼ୁଛି ଏବଂ ଆସନ୍ତା ମଧ୍ୟ 4-5 ଦିନ ପର୍ଯ୍ୟନ୍ତ ଆମର ଫଗ୍ କଣ୍ଡିସନ ବିଭିନ୍ନ ଜାଗାରେ ରହିବ ଏବଂ କିଛି କିଛି ସ୍ଥାନରେ ଡେନ୍ସ ଫଗ୍ ବି ହେବାର ସମ୍ଭାବନା ଅଛି।
ନୟାଗଡ଼ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ରାତିରୁ ନୟାଗଡ଼ ସହର ସମେତ ଜିଲ୍ଲାର ଅଧିକାଂଶ ସ୍ଥାନ ଘନ କୁହୁଡ଼ିର ଚାଦର ତଳେ ଢାଙ୍କି ହୋଇ ରହିଛି। ନୟାଗଡ଼ ସହରକୁ ସଂଯୋଗ କରୁଥିବା ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ଓଡ଼ଗାଁ ଆଦି ରାସ୍ତାରେ ଘନ କୁହୁଡ଼ି ଛାଇଯାଇଛି। ଏଥିପାଇଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେହିପରି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଘନ କୁହୁଡ଼ି ଲାଗି ରହିଥିବାରୁ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲାରେ ଆଜି ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଲକ୍ଷ୍ମୀପୁର ବ୍ଲକର କାକରିଗୁମା, ପଞ୍ଚଡ଼ା, ତୋୟାପୁଟ, ଦଶମନ୍ତପୁର ବ୍ଲକର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼, ଗିରିଲିଗୁମା ଆଦି ଜାଗାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀରେ ବଦଳୁଛି ପାଗର ମିଜାଜ। ସକାଳୁ ସକାଳୁ ଦେଖିବାକୁ ମିଳୁଛି ଘନ କୁହୁଡ଼ି, ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ଯୋଗୁଁ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା କିଛି ଦିନ ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ने ली करवट। जी हां, राजधानी दिल्ली में एक बार फिर से ठंड ने करवट ले ली है, क्योंकि सड़कों पर आप देख सकते हैं कि विजिबिलिटी ना के बराबर है और दूरदर्शिता में कमी आ रही है। यातायात साधनों को आवाजाही में इस तरह की धुंध भरी सड़कों में कहीं ना कहीं दिक्कत और मशक्क़त का सामना करना पड़ता है। और देखा गया है कि बीते पिछले कुछ दिनों में दिल्ली में हल्की फुल्की लगातार बारिश के कारण सर्दी में इजाफा हुआ है और कहीं ना कहीं यातायात भी उससे प्रभावित है। अब बात करें हवाई मार्ग की, बात करें रेलवे मार्ग की, या फिर आप बात कर लें आम सड़कों की, हाल बेहाल दिख रहा है। लोगों को यातायात में कहीं ना कहीं समस्याओं का सामना करना पड़ रहा है और देखने में।
ଉଦ୍ଘାଟିତ ହୋଇଛି ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନରସିପ୍ କାର୍ଯ୍ୟକ୍ରମ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟରେ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ତଥା ବିଭିନ୍ନ ଖେଳ ପ୍ରତି ଯୁବପିଢ଼ିଙ୍କର ଆଗ୍ରହ ଜନ୍ମାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏହି ଅବସରରେ ହକି ଇଣ୍ଡିଆର ସିଇଓ ଏଲେନା ନୋରମାନ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁପ୍ତା ପାୱାର ଏହାକୁ ଆୟୋଜନ କରିଛି। ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀ ଯୋଗଦେଇ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ହକି, ବ୍ୟାଡମିଣ୍ଟନ, ଲନ୍ ଟେନିସ୍ ଭଳି ଅନେକ ଖେଳ ଖେଳିଛନ୍ତି। ଏହାପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 2ଟି ଲେଖାଏଁ ଟିକେଟ୍ ହକି ଇଣ୍ଡିଆ ପକ୍ଷରୁ ମାଗଣା ଦିଆଯାଇଥିଲା। ଏହି ଟିକେଟ୍ ଦ୍ୱାରା ସେମାନେ ଆଜି ସନ୍ଧ୍ୟାରେ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ମ୍ୟାଚ୍ ଦେଖିପାରିବେ।